ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 23 ଅକ୍ଟୋବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଅକ୍ଟୋବର 23କୁ ଆନ୍ତର୍ଜାତୀୟ ତୁଷାର ଚିତାବାଘ ଦିବସ ଭାବେ ପାଳନ କରାଯାଏ। ତୁଷାର ଚିତାବାଘ ଏକ ଅବହେଳିତ ପ୍ରାଣୀ। ଏଣୁ ଏହାକୁ କିପରି ରକ୍ଷା କରାଯିବ, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନ ପାଳନ କରାଯାଉଛି। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତୁଷାର ଚିତାବାଘ ଏବେ ବିଲୁପ୍ତ, କିପରି ସେମାନଙ୍କର ସଂଖ୍ୟାକୁ ବୃଦ୍ଧି କରାଯିବ ସେଥିପ୍ରତି ଦୃଷ୍ଟି ଦେବା। 1981ରେ ତୁଷାର ଚିତାବାଘ ଟ୍ରଷ୍ଟ ସମ୍ପ୍ରଦାୟ ଭିତ୍ତିକ ପ୍ରକଳ୍ପ ତୁଷାର ଚିତାବାଘକୁ ସଂରକ୍ଷଣ କରିବା ପାଇଁ କାର୍ଯ୍ୟ କରେ, ଯାହା ତୁଷାର ଚିତାବାଘର ଆଚରଣ, ଆବଶ୍ୟକତା, ବାସସ୍ଥାନ ଏବଂ ବିପଦ ବିଷୟରେ ଅଧିକ ଯତ୍ନବାନ ଉନ୍ନତ କରିବାକୁ ଲକ୍ଷ୍ୟ ରଖିଛି। 2001 ଅକ୍ଟୋବର 23ରେ ଆପଲ ଆଇପଡ୍ ଉତ୍ପାଦନ ଆରମ୍ଭ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ଅକ୍ଟୋବର 23କୁ ନ୍ୟାସନାଲ ଆଇପ୍ୟାଡ୍ ଡେ ଭାବେ ପାଳନ କରାଯାଏ। ପ୍ରଥମ ଆଇପଡ୍ ନଭେମ୍ବର 10, 2001ରେ ପ୍ରାୟ $399ରେ ବିକ୍ରି ହୋଇଥିଲା। ଷ୍ଟିଭ୍ ଜବ୍ସ 23 ଅକ୍ଟୋବର 2001ରେ ପ୍ରଥମ ଆଇପଡ୍ ସହିତ ବିଶ୍ୱକୁ ପରିଚିତ କରାଇଥିଲେ। ଧୀରେ ଧୀରେ ଆଇପଡ୍ ସାରା ଦେଶବାସୀମାନଙ୍କର ପ୍ରିୟ ହୋଇଯାଇଥିଲା। ଆଇପଡ୍ ସାହାଯ୍ୟରେ ଲୋକମାନେ ପୁସ୍ତକ, ଷ୍ଟୋରି ଓ ଗୀତ ଶୁଣି ମନୋରଞ୍ଜନ କରିବା ଭଳି କାର୍ଯ୍ୟ କରିଥାନ୍ତି। 1937 ଅକ୍ଟୋବର 23ରେ ଜନ୍ମଗ୍ରହଣ କରିଥିଲେ ଡିଭେନ୍ ଭର୍ମା। ସେ ଜଣେ ପ୍ରମୁଖ ଅଭିନେତା ଥିଲେ। ସେ ବିଭିନ୍ନ ଚଳଚ୍ଚିତ୍ରରେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କ ଅଭିନୟ ବହୁତ ଆକର୍ଷଣୀୟ ଥିଲା। କନ୍ଦେଇବା ବହୁତ ସହଜ, କିନ୍ତୁ ହସେଇବା ବହୁତ କଷ୍ଟ। ସେଥିପାଇଁ ସେ କଷ୍ଟ କାମକୁ ବହୁତ ସହଜରେ କରିପାରୁଥିଲେ। ତାଙ୍କ ଦେହାନ୍ତ ପରେ ଆଜି ବି ଦର୍ଶକମାନଙ୍କ ମନରେ ସେ ଜୀବିତ ଅଛନ୍ତି। ଆଜି ହେଉଛି ଏକ ଦୁଃଖର ଦିନ। 1973 ଅକ୍ଟୋବର 23ରେ ଦେହତ୍ୟାଗ କରିଥିଲେ ନେଲି ସେନଗୁପ୍ତା। ସେ ଜଣେ ବ୍ରିଟିଶ ମହିଳା, ଯିଏ ଭାରତୀୟ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ। 1933 ମସିହାରେ କଲିକତାରେ 48ତମ ବାର୍ଷିକ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ସେ ସଂଖ୍ୟାଲଘୁ ବୋର୍ଡର ସଦସ୍ୟ ଥିଲେ ଏବଂ ଜଣେ ସକ୍ରିୟ ସାମାଜିକ କାର୍ଯ୍ୟକର୍ତ୍ତା ମଧ୍ୟ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।